ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ ଦେଖନ୍ତୁ, ଲେଖି ପଢ଼ି ପାରୁନଥିଲେ ବି ଇଂଲିଶ ନ ଅଟକି କହିବାର ଜବରଦସ୍ତ ଆଇଡିଆ। ଆପଣମାନେ ଲେଖି ପଢ଼ି ପାରୁନଥାନ୍ତୁ କିମ୍ବା କିଛି ବି ପାଠ ପଢ଼ିନଥାନ୍ତୁ, ତଥାପି ଆପଣମାନଙ୍କୁ ମୁଁ ଇଂରାଜୀ କହିବା ପାଇଁ ଏମିତି ଗୋଟିଏ ଉପାୟ ଦେବି, ଆପଣ ନନଷ୍ଟପ୍ ଇଂରାଜୀ କହିପାରିବେ। ସେଇଥିପାଇଁ ଆପଣମାନେ ଦେଖନ୍ତୁ ହ୍ୱାଇଟ୍ ବୋର୍ଡରେ ଗୁଡ୍ ଫର୍ ନଥିଙ୍ଗ। ଏହାର ମିନିଂ ହେଉଛି କେଉଁ କାମକୁ ନୁହଁ। ଆପଣମାନେ ଜାଣିଗଲେ ଗୁଡ୍ ଫର୍ ନଥିଙ୍ଗ, ତାର ଅର୍ଥ କେଉଁ କାମକୁ ନୁହଁ। ତାହେଲେ ଆପଣ କେମିତି ବାକ୍ୟରେ କହିବେ? ତ ଦେଖନ୍ତୁ, ତୁମେ କେଉଁ କାମକୁ ନୁହଁ। You are good for nothing. ବୁଝିପାରିଲେ? You are good for nothing. Raju କେଉଁ କାମକୁ ନୁହଁ। Raju is good for nothing. ସେ କେଉଁ କାମକୁ ନୁହେଁ କି? Is he good for nothing? ସେ କେଉଁ କାମକୁ ନୁହେଁ କି? Is he good for nothing? ମୁଁ କେଉଁ କାମକୁ ନୁହଁ। I am good for nothing. ସେମାନେ କେଉଁ କାମକୁ ନୁହନ୍ତି? They are good for nothing. ଇଏ ହେଲା ସବୁ ପ୍ରେଜେଣ୍ଟରେ ଗଲା, କିନ୍ତୁ ପାଷ୍ଟରେ କହିବା। ଦେଖନ୍ତୁ, ସେ କେଉଁ କାମକୁ ନଥିଲା। He was good for nothing. ଆମେମାନେ କେଉଁ କାମକୁ ନଥିଲୁ? We were good for nothing. ସେମାନେ କେଉଁ କାମକୁ ନଥିଲେ କି? Were they good for nothing? ବୁଝିପାରିଲେ? ଆରାମସେ ଆପଣମାନେ ଗୁଡ୍ ଫର୍ ନଥିଙ୍ଗକୁ ବ୍ୟବହାର କରିକି ଏବେ ନନଷ୍ଟପ୍ ଇଂରାଜୀ କହିପାରିବେ। ତ କହି ଚାଲନ୍ତୁ, ଦେଖନ୍ତୁ ଆପଣ କହିପାରୁଛନ୍ତି କି ନା ଜାଣିବା ପାଇଁ କେତୋଟି ଇଂରାଜୀ ସେଣ୍ଟେନ୍ସ ଗୁଡ୍ ଫର୍ ନଥିଙ୍ଗ ଲଗେଇକିରି ପୁରା ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ହଉଛି ତ ଆପଣ ହ୍ୱାଟ୍ସଆପ୍ରେ ବି ଲେଖିକି ମୋ ପାଖକୁ ପଠେଇ ପାରିବେ। ତ ଠିକ ଅଛି, ତ ଚାଲନ୍ତୁ, ଇଏ ତ କମ୍ପ୍ଲିଟ୍ ହେଇଗଲା ଗୁଡ୍ ଫର୍ ନଥିଙ୍ଗକୁ ନେଇକିରି। ଏବେ ଦେଖନ୍ତୁ ଏଠି that's what. That's what ତାର ଅର୍ଥ ହେଉଛି କ'ଣ? ସେଇଟା ତ। ଆପଣ ନିଶ୍ଚିତ ଶୁଣିଥିବେ, ସେଇଟା ତ ମୁଁ କହୁଥିଲି। That's what I was telling you. ସେଇଟା ତ ମୁଁ ତୁମକୁ କହୁଥିଲି। That's what I was telling you. ବୁଝିପାରୁଥିଲେ? ସେଇଟା ତ ସେ ମୋତେ କହୁଅଛି। That's what he is telling me. ସେଇଟା ତ ସେମାନେ ମୋତେ କହୁଥିଲେ। That's what they were telling me. ସେଇଟା ତ ମୁଁ ତୁମକୁ ବୁଝଉଥିଲି। That's what I was explaining you. ବୁଝିପାରିଲେ? That's what I was explaining you. ସେଇଟା ତ ମୁଁ ତୁମକୁ ବୁଝଉଥିଲି। ଓକେ, ତ ଠିକ ଅଛି, that's ହ୍ୱାଟ୍ସକୁ ୟୁଜ୍ କରିକିରି ଆପଣ କେତୋଟି ସେଣ୍ଟେନ୍ସ ନନଷ୍ଟପ୍ ଲେଖି ଚାଲନ୍ତୁ କମେଣ୍ଟ ବକ୍ସରେ, ଦେଖିବେ ଆପଣମାନେ ବି ଆରାମସେ ଇଂରାଜୀ କହିପାରିବେ। ଓକେ, ଠିକ ଅଛି। ତାପରେ ଦେଖନ୍ତୁ this is what. ଏଠି ଦେଖନ୍ତୁ that's what, ଏଠି ଦେଖନ୍ତୁ that is what ଯାହା, that's what କହିବା ତାହା। କିନ୍ତୁ ଦିସ୍ ଏଠି ଅଛି ବୋଲି ଏଠି ଆମେ ଦିସ୍ରେ ଆଉ ଏସ୍ ଆପୋଷ୍ଟ୍ରଫ କମା ଦେଇକି ଲେଖିଲେ ଅସୁବିଧା ହେବ, ସେଥିପାଇଁ ଏଠି this is what ହେଇଯାଇଛି। ସେମିତି ଯଦି କହିବା that is what, this is what. ବୁଝିପାରୁଛନ୍ତି? ତେଣୁକରି that's what କହିବା ସମୟରେ that's what କହିଲେ ଭଲ ଲାଗିବ, ନନଷ୍ଟପ୍ ବଢ଼ିଆ ଇଂଲିଶ କହିହେବ ବୋଲି ଆମେ that's what କହିଲେ, କିନ୍ତୁ ଏଠି କହିବାର ଉପାୟ ନାହିଁ। ଦେଖନ୍ତୁ, this is what କହିଲେ ଏଇଟା ତ ଶିକ୍ଷକ ମୋତେ ପଚାରୁଥିଲେ। This is what teacher was asking me. ବୁଝିପାରୁଛନ୍ତି? ଏଇଟା ତ ଶିକ୍ଷକ ତୁମକୁ ବୁଝାଉଥିଲେ। This is what the teacher was explaining you. ବୁଝିପାରିଲେ ତ? ସେମିତି ଏଠି ଦେଖନ୍ତୁ that's where. That's where, ଏଠି ଦେଖନ୍ତୁ ସେଠାରେ ତ। ୱେର୍ କହିଲେ ଆପଣ କ'ଣ ବୁଝନ୍ତି? ସେଠି, ସେଠାରେ ନୁହଁ କି? ଗୋଟେ ସ୍ଥାନକୁ ବୁଝାଉଛି। ତ that's where, ସେଠାରେ ତ କିମ୍ବା ସେଠି ତ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ କହି ଚାଲୁଛି, ଧ୍ୟାନ ସହିତ ଶୁଣନ୍ତୁ। ସେଠାରେ ତ ମୁଁ ଥିଲି, ସେଠାରେ ତ ମୁଁ ରହୁଥିଲି। That's where I was living. ସେଠାରେ ତ ମୁଁ ରହୁଥିଲି। That's where I was living. ସେଠାରେ ତ ଶିକ୍ଷକ ପଢ଼ାଉଥିଲେ। That's where the teacher was teaching. ହେଲା? ସେମିତି ଆଉ କେତେଟା କହିବା। ସେଠାରେ ତ ଆମେ ଖେଳୁଥିଲୁ। That's where we were playing. ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର କଥା ଜାଣିଛନ୍ତି, ଏଟା ହେଉଛି କ'ଣ ଆପଣଙ୍କର ହ୍ୱାଇଟ୍ ବୋର୍ଡ। ଡିଜିଟାଲ ବୋର୍ଡ ଅତି ଶୀଘ୍ର ଆସୁଅଛି, ଆପଣମାନଙ୍କୁ ଆଉ ଅଧିକରୁ ଅଧିକ ଏଜୁକେଟେଡ୍ କରିବା ପାଇଁ ଯାଉଛି। ଅଧିକରୁ ଅଧିକ ଡିଜିଟାଲ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଆଉ ଅଧିକରୁ ଅଧିକ ଏଜୁକେଟ୍ କରିବା ପାଇଁ ଯାଉଛି। ଆପଣମାନେ ଚ୍ୟାନେଲ ସହିତ ଲାଗି ରହିଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁ କିଛି କରୁଛି ଆଉ ଡିଜିଟାଲ ବୋର୍ଡରେ ଆପଣମାନଙ୍କୁ ଅତି ଶୀଘ୍ର ପଢ଼ିବାକୁ ଯାଉଛି, ଯାହାକି ଆପଣମାନଙ୍କୁ କରେଣ୍ଟ ଆଫାୟାର, ଜବ୍ ରିକ୍ରୁଟମେଣ୍ଟ, ତା ସହିତ ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ମାନଙ୍କର ବୁକ୍ସ ଗୁଡ଼ିକ, ତା ସହିତ ସ୍ପୋକେନ୍ ଇଂଲିଶ, ଗ୍ରାମାର, ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେହି ଡିଜିଟାଲ ବୋର୍ଡ ଦେଇକି ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ତ ଡିଜିଟାଲ ବୋର୍ଡ ବହୁତ ରେଟ୍, ବହୁତ ଦାମ, ଯାହା ବି ହଉ ଆମ ଓଡ଼ିଶା ପିଲାମାନେ ତ ଶିଖିବା ଦରକାର ନା।
ରେଟ୍ ସହିତ, ଦାମ ସହିତ କ'ଣ ଅଛି। କିନ୍ତୁ ମୁଁ ଯେ ଆପଣମାନଙ୍କ ପାଇଁ ଡିଜିଟାଲ ବୋର୍ଡ଼ ଏତେ ଟଙ୍କା ଦେଇକରି ଆଣିବି ଆଉ ଆପଣମାନଙ୍କୁ ପଢ଼େଇବି, ଆଉ ଆପଣମାନେ ଯଦି ଅବହେଳାମୟ ଜୀବନ କାଟିବେ, ତାହେଲେ ମୁଁ ଓଡ଼ିଶାର ନାମ କମେଇବି କେମିତି? ଦେଶର ନାମ କମେଇବେ କେମିତି? ଆଉ ଆପଣ ନିଜ ପରିବାର ନାମ କମେଇବେ କେମିତି? କିମ୍ବା ଆପଣ ସମସ୍ତଙ୍କର ଆଶୀର୍ବାଦ ପାଇବେ କେମିତି? ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ, ଯାହାର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅତି ଶୀଘ୍ର ଡିଜିଟାଲ ବୋର୍ଡ଼ ଦେଇକରି ମୁଁ ଆପଣମାନଙ୍କୁ ଏଜୁକେଟେଡ୍ କରିବା ପାଇଁ ଯାଉଅଛି। ଆପଣମାନେ ନିଶ୍ଚିତ ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଥାନ୍ତୁ। ଏଇ ଖୁସିରେ ଆଜି ହିଁ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଅତି ଶୀଘ୍ର ଡିଜିଟାଲ ବୋର୍ଡ଼ ଆସୁଛି। ସମସ୍ତେ ପୁରା ଭିଡ଼ିଓକୁ ଲାଇକ୍ ଦବାଇ ଦିଅନ୍ତୁ ଆଉ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ବେରୋଜଗାର ନା? ଆପଣମାନଙ୍କୁ ପଇସା ଇନକମ୍ କରିବା, ଟଙ୍କା ଇନକମ୍ କରିବା ପାଇଁ ଲାଇନ୍ ମଧ୍ୟ ମୁଁ ବତେଇବି ସେହି ଡିଜିଟାଲ ବୋର୍ଡ଼ ଦେଇକରି। କେମିତି ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ କେମିତି ଗ୍ରୋଥ୍ ଜଲ୍ଦି ଜଲ୍ଦି କରିପାରିବେ। ମୁଁ ଆଜକୁ 6 ବର୍ଷ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଅଛି ଆଉ ପାଞ୍ଚ ପାଞ୍ଚଟା ଚ୍ୟାନେଲ ମୋ ପାଖରେ ଅଛି ୟୁଟ୍ୟୁବ୍ ଚ୍ୟାନେଲ, ଆଉ ସବୁ ବି ମନିଟାଇଜ୍ ଚ୍ୟାନେଲ। ସବୁ ଚ୍ୟାନେଲରୁ ମୁଁ ପଇସା ଇନକମ୍ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ କାରଣରୁ ସେହି ଇନକମ୍ ଟଙ୍କାର ମୁଁ ପ୍ରାୟତଃ 2 ଲକ୍ଷ ପ୍ଲସ୍ ଟଙ୍କା ଦେଇକରି ସେଇ ଡିଜିଟାଲ ବୋର୍ଡ଼ ନେଇ ଆସୁଛି, କେବଳ ଆପଣମାନଙ୍କୁ ପଢ଼େଇବା ପାଇଁ, ଆପଣମାନଙ୍କୁ ଏଜୁକେଟେଡ୍ କରିବା ପାଇଁ, ତାହା ସହିତ ଆପଣମାନେ ବି ଦୁଇ ପଇସା ରୋଜଗାର କରିବା ପାଇଁ ଶିଖେଇବା ପାଇଁ ସେଇ ଡିଜିଟାଲ ବୋର୍ଡ଼ ନେଇ ଆସୁଛି। ଆଉ ଆପଣମାନେ ଚ୍ୟାନେଲ ସହିତ ଲାଗିକି ରହିବେ, ପୁରା ଲାଗିକି ରୁହନ୍ତୁ। ଆଉ ଆପଣମାନଙ୍କୁ ଶିକ୍ଷାରେ ଆଗକୁ ନେବି, ରୋଜଗାର ବି ଆଗକୁ ନେବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି that's where ସରିଗଲା। ତାପରେ this is where. This is where. ଏଠି ଦେଖନ୍ତୁ, that is where ଯାହା, ଏଠି that's ବୋଲି କରା, that ହେବାରୁ that's ମୁଁ ଆଗରୁ କହିସାରିଲିଣି, କିନ୍ତୁ ଏଇଟା is ବୁଝନ୍ତୁ। ଏଠି this is, ଏଠି that's, ଏଠି this is ତ ହବନି ନା, ତେଣୁକି this is where. ତ ଦେଖନ୍ତୁ, that's where କହିଲେ ସେଠାରେ ତ ବା ସେଠି ତ, ସେମିତି this is where କହିଲେ ଏଠାରେ ତ, ଏଠି ତ। ବୁଝିପାରିଥିବେ। ଏଠି ତ ମୁଁ ପଢୁଥିଲି। This is where I was studying. ବୁଝିପାରୁଥିବେ। ଏଠାରେ ତ ଶିକ୍ଷକ ପଢ଼ାଉଥିଲେ। This is where the teacher was teaching. ବୁଝିପାରୁଛନ୍ତି? ଏଠି ତ ଆମେ ଖେଳୁଅଛୁ। This is where we are playing. ବୁଝିପାରୁଛନ୍ତି ତ? ଆକୁ ଧରିକି ମଧ୍ୟ ଆପଣ କେତେଟା ସେଣ୍ଟେନ୍ସ କମେଣ୍ଟ ବକ୍ସରେ ଲେଖି ଚାଲନ୍ତୁ। ଯଦି ହେଉଛି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରନ୍ତି। ତ ଚାଲନ୍ତୁ, ନେକ୍ସଟ ଆଉ ପୁଣି ଆଗକୁ ଯିବା। ଦେଖନ୍ତୁ, that's all. That's all, ଏହାର ମିନିଂ ହେଉଛି କ'ଣ? ବାସ୍ ଏତିକି ହଉ। ଆମେ କହୁନାହାନ୍ତି, ଆପଣ କହୁନାହାନ୍ତି, ବାସ୍ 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 ଏତିକି ହଉ। That's all. That's all, I knew everything. ବାସ୍ ଏତିକି ହଉ, ମୁଁ ସବୁ କିଛି ଜାଣିଗଲି। ବୁଝିପାରିଲେ? That's all, I knew everything. ବୁଝିଗଲେ? ତାପରେ ସେଇଭଳି ଦେଖନ୍ତୁ, କିଏ ଯଦି ଆପଣଙ୍କୁ ବେଶୀ ବେଶୀ କହୁଛି, ସେତେବେଳେ ଆପଣ କହୁଛନ୍ତି ନା, ବାସ୍ ଏତିକି ହଉ, ତୁମେ ବେଶୀ ବେଶୀ କହିଗଲଣି, ଏମିତି କହୁଛନ୍ତି ନା? ତ ସେଇ କେସ୍ରେ ଆପଣ କେମିତି କହିବେ? That's all, you are saying enough. That's all, you are saying enough. Okay, ବାସ୍ ଏତିକି ହଉ, ତୁମେ ବହୁତ କହୁଛ ବା ଯଥେଷ୍ଟ କହୁଛ। ଓକେ, ସେମିତି ଆଉ ଦେଖନ୍ତୁ, that's ଅଲ୍କୁ ନେଇକରି ବାସ୍ ଏତିକି ହଉ, ସେମାନଙ୍କୁ ଆଉ ଗାଳି କରନି। ତ କେମିତି କହିବେ? That's all, don't abuse them at all. That's true, they are thieves. ତାହା ସତ ଅଟେ, ସେମାନେ ଚୋର ଅଟନ୍ତି। That's true, they are thieves. ତାହା ସତ ଅଟେ, ସେମାନେ ଚୋର ଅଟନ୍ତି। ଯଦି ଆର୍ ଜାଗାରେ ୱେର୍ ଲଗେଇଦେବେ, ସେମାନେ ଚୋର ଥିଲେ। That's true, they were thieves. ତାହା ସତ ଅଟେ, ସେମାନେ ଚୋର ଥିଲେ। Okay, that's true, we had known before you. ତାହା ସତ ଅଟେ, ଆମେ ତୁମ ଆଗରୁ ଜାଣିଥିଲୁ। That's true, we had known before you. ପୁଣି ଆଉ ଗୋଟେ ସେଣ୍ଟେନ୍ସ, ତାହା ସତ ଅଟେ, ସେମାନେ ତୁମକୁ ଗାଳି କରୁଥିଲେ। That's true, they were scolding you. ତାହା ସତ ଅଟେ, ସେମାନେ ତୁମକୁ ଗାଳି କରୁଥିଲେ। That's true, they were scolding you. ତ ଏଇଭଳି ଭାବେ ପୁଣି ଆଉ ଗୋଟେ ଦେଖନ୍ତୁ ସେଣ୍ଟେନ୍ସ, ଆଲୋ ମି। ଆଲୋ ମି ମାନେ କ'ଣ? ମତେ ଅନୁମତି ଦିଅ। ଆପଣ କାହାକୁ କହୁଥିବେ ଆଲାଉ ମି, ନାଇଁ କି? ମତେ ଆଲାଉ କର ବା ଅନୁମତି ଦିଅ। ତ ସେଇ କେସ୍ରେ ତ ଦେଖନ୍ତୁ, ମତେ ଅନୁମତି ଦିଅ, ମୁଁ ତୁମ ସହିତ ଯିବି। Allow me, I will go with you. Allow me, I will go with you. ସେମିତି ଦେଖନ୍ତୁ, ସେମାନେ ମୋତେ ଅନୁମତି ଦେଲେ ଆମେରିକା ଯିବାକୁ। They allowed me. ଏଠି ଦେଖନ୍ତୁ, ଆଲୋ ଅଛି, ଆଲୋଏଡ୍ କରିଦେବା, ଇଡି ଲଗେଇବା। They allowed me to go America. ସେମାନେ ମୋତେ ଆମେରିକା ଯିବାକୁ ଅନୁମତି ଦେଲେ। ସେମାନେ ମୋତେ ମିଠାଇ ଖାଇବାକୁ ଅନୁମତି ଦେଲେ। They allowed me to eat sweets. Okay, ସେମାନେ ମୋତେ ଇଂରାଜୀ ପଢ଼ିବା ପାଇଁ ଅନୁମତି ଦେଲେ। They allowed me to read English. ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା ଟିଲ୍ when. Till ହ୍ୱେନ୍ର ଅର୍ଥ ହେଉଛି କେବେ ଯାଏଁ, କେବେ ଯାଏଁ, କେବେ ଯାଏଁ ତୁମେ ଏଠିକି ଆସିବ। Till when will you come here? କେବେ ଯାଏଁ ତୁମେ ଏଠିକି ଆସିବ? Till when will you come here? ବୁଝିପାରୁଛନ୍ତି? ସେମିତି ଦେଖନ୍ତୁ, ଟିଲ୍ ହ୍ୱେନ୍କୁ ନେଇକରି ଆଉ କେତୋଟି ସେଣ୍ଟେନ୍ସ ଦେଖନ୍ତୁ। କେବେ ଯାଏଁ ତୁମେ ମୋ ସହିତ ଏଠି ପଢ଼ିବ? Till when will you study here with me? Till when will you study here with me? ତୁମେ କେବେ ଯାଏଁ ମୋ ସହିତ ଏଠି ପଢ଼ିବ? ବୁଝିପାରୁଥିବେ ତ? ସେମିତି ନେକ୍ସଟ ଆଗକୁ ଯିବା, ସିନ୍ସ ହ୍ୱେନ୍। ସିନ୍ସ ହ୍ୱେନ୍ର ଅର୍ଥ କେବେଠୁ, କେବେଠୁ। ତୁମେ କେବେଠୁ ଏହି ୟୁଟ୍ୟୁବ ଚ୍ୟାନେଲ ଦେଖୁଅଛ? ତ ଆପଣ ଟ୍ରାନ୍ସଲେଟ୍ କେମିତି କରିବେ? ତୁମେ କେବେଠୁ ଏହି ୟୁଟ୍ୟୁବ ଚ୍ୟାନେଲ ଦେଖୁଅଛ? Okay, since when, okay, are you watching this YouTube channel? ଆପଣ ଭାବୁଥିବେ ସତ ନା? ନୋ ପ୍ରୋବ୍ଲେମ୍। ଆପଣ ଇଂଲିଶ ଯଦି କହୁଛନ୍ତି, ଏଇଟା କୁହନ୍ତୁ। ମୁଁ ତ କହିବି, ଭୁଲ ହେଲେ ବି ଆପଣ କୁହନ୍ତୁ। ଯଦି ଇଂରାଜୀ କହିବାର ଅଛି କୁହନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଯଦି କୌଣସି କମ୍ପିଟେଟିଭ ଦେବାର ଅଛି, ତାହେଲେ କୌଣସି ଏକ୍ଜାମ ଦେବେ, ତାହେଲେ ଏଇଭଳି କରିବେନି। ଓକେ, କୌଣସି ଏକ୍ସରସାଇଜ କଲା ବେଳକୁ ଭୁଲ ହେଇଯିବ। କିନ୍ତୁ କାହାକୁ କହିବାର ଅଛି କୁହନ୍ତୁ, ନୋ ପ୍ରୋବ୍ଲେମ୍। ଓକେ, ପ୍ରକୃତ ଠିକ୍ କ'ଣ? ପ୍ରକୃତ ଠିକ୍ କ'ଣ? Since when have you been watching this channel? Since when have you been watching this channel? ଏଇଟା ହେଉଛି ଗ୍ରାମାଟିକାଲ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଠିକ୍। ବୁଝିପାରୁଥିବେ? ତୁମେ କେବେଠୁ ଏହି ଚ୍ୟାନେଲ ଦେଖି ଆସୁଅଛ? ଆପଣମାନେ, ମୁଁ ପଚାରୁଛି, ଆପଣ କେଉଁ ମସିହା ଠାରୁ, ଓକେ, ମୋର ଏହି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖି ଆସୁଛନ୍ତି? କମେଣ୍ଟ ବକ୍ସରେ ଟିକେ ଲେଖିଦିଅନ୍ତୁ, ମଜା ଆସିଯିବ। କେଉଁ ମସିହା ଠାରୁ? ଓକେ, ଆଉ ଯଦି ଏବେ ଏବେ ଯେଉଁମାନେ ଦେଖୁଛନ୍ତି, ଲେଖିଦିଅନ୍ତୁ 2023, ଡେଟ୍ ଟିକେ ଲେଖିଦେବେ ଆଉ। ଓକେ, ତ ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ୱିଥ୍ ହୁମ୍। ୱିଥ୍ ହୁମ୍ ଦେଖାଯାଉଛି ନା ତଳକୁ ହେଇଯାଉଛି ନାଇଁ କି? କିନ୍ତୁ ମୁଁ କହୁଛି, ଆପଣ ବୁଝିଯିବେ। ୱିଥ୍ ହୁମ୍ ଅର୍ଥ କାହା ସହିତ। ଓକେ, ମୁଁ କାହା ସହିତ ତୁମ ପାଖକୁ ଆସିବି? With whom will I come to you? ମୁଁ କାହା ସହିତ ତୁମ ପାଖକୁ ଆସିବି? With whom will I come to you? ବୁଝିପାରୁଥିବେ ତ? ଠିକ୍ ଅଛି, ପୁଣି ଆଉ କେତେଟା ସେଣ୍ଟେନ୍ସ କରିବା। With whom were you going to school? ତୁମେ କାହା ସହିତ ସ୍କୁଲକୁ ଯାଉଥିଲ? With whom were you going to school? ତୁମେ କାହା ସହିତ ଏଠି ରହୁଥିଲ? With whom were you living here? ତୁମେ କାହା ସହିତ ଏଠି ରହୁଥିଲ? With whom were you living here? ତ ଦେଖିବା, ଆପଣମାନେ ଆକୁ ନେଇକରି ମଧ୍ୟ କେତେଟା ସେଣ୍ଟେନ୍ସ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋ ପାଖକୁ ସେୟାର କରନ୍ତୁ, ବହୁତ ମଜା ଆସିଯିବ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ ଏଠି ଲେଖି ଲେଖିକିରି କିଛି ଦେଖେଇନି। ଯାହା ସବୁ ମୁଁ ଆପଣମାନଙ୍କୁ ଆକୁ ଧରିକିରି କ'ଣ ଓଡ଼ିଆ ଟୁ ଇଂରାଜୀରେ ମୁଁ ଅନୁବାଦ କରିକି ଆପଣ ଆଗରେ ମୁଁ କହିଗଲି, ତାହା ତ ସ୍କ୍ରିନ୍ରେ ଦେଖାଗଲା। ଯଦି ଆପଣମାନେ ତାକୁ ଆଉ ଟିକେ ବେକ୍ ଯାଇକିରି, ପଛକୁ ଯାଇକିରି ଆଉ ଟିକେ ଯଦି ତାକୁ ଭଲରେ ଦେଖିବେ, ଓକେ, ତାହେଲେ ତା ସହିତ ମୁଁ ଯାହା ଯାହା କହି କହି ଗଲି, ତାକୁ ଟିକେ ଲିପସିଂ କରିବେ। ପୁରା ସର୍ଟ ଭିଡ଼ିଓ କଲାବେଳେ ଯେମିତି ଗୀତ ବାଜୁଛି, ଲିପସିଂ କରୁଛନ୍ତି, ସତେ ଯେମିତି ଆପଣ ଗାଉଛନ୍ତି, ସେଇଭଳି ଆପଣ ଯଦି ଲିପସିଂ କରିବେ, ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଯାହାଫଳରେ ଆପଣ ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ କିମ୍ବା ଇଂଲିଶରେ ଯେତେ ପଢ଼ିଥିଲେ ବି ଇଂଲିଶରେ ଦୁର୍ବଳ ବି ଥାନ୍ତୁ, ନନଷ୍ଟପ୍ ଇଂରାଜୀ କହିପାରିବେ। ଏଠି ମୁଁ ଲେଖିଛି ଜବରଦସ୍ତ ଆଇଡ଼ିଆ, ଯାହାକି ଏଠି ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଲି କହିବାର, ଇଂଲିଶ ନ ଅଟକି କହିବା ପାଇଁ। ବୁଝିପାରୁଥିବେ ତ? ଠିକ୍ ଅଛି, ଆଜିର କ୍ଲାସଟା କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଇନଫର୍ମେସନ୍ ପୁଣି ଥରେ ଦେଉଛି, ଅତି ଶୀଘ୍ର ଆପଣମାନଙ୍କ ପାଇଁ ଡିଜିଟାଲ ବୋର୍ଡ଼ ଆସୁଅଛି। ଆଉ ଆପଣମାନେ ଏହି ଖୁସିରେ ଯଦି ଲାଇକ୍ ବଟନ୍ ଦବେଇ ନାହାନ୍ତି, ତୁରନ୍ତ ଲାଇକ୍ ବଟନ୍ ଦବେଇ ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଯାଉଛି, ନେକ୍ସଟ ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯାହାକି ଆପଣମାନଙ୍କର କ୍ୟାରିୟରକୁ ମୁଁ ସଜାଡ଼ିବି। ଆପଣମାନେ ଘରେ ଥାଇ କିଛି ଇନକମ୍ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ଇନକମ୍ କଥା ମୁଁ ଚିନ୍ତା କରିବି। ଆଉ ସେଠି ଆପଣଙ୍କୁ ଇନକମ୍ ସୋର୍ସ ଦେଖାଇବା ପାଇଁ ଏବଂ ୟୁଟ୍ୟୁବ୍ ଦେଇକରି ଆପଣ କେମିତି ଦୁଇ ପଇସା ରୋଜଗାର କରିପାରିବେ, ତାହା ଉପରେ ମୁଁ ଆପଣମାନଙ୍କୁ ସେଠି ଶିଖାଇବି। ଆପଣମାନେ ଖୁସି ତ? ନିଶ୍ଚିତ ଖୁସି ଥିବେ। ଏଇଟା ହେଉଛି ଓଡ଼ିଶାର ଗୋଟେ ପପୁଲାର ସେଣ୍ଟେନ୍ସ। ଆପଣମାନେ ଖୁସି ତ?